ବିଧାନସଭାରେ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ବିରୋଧୀ ଦଳ ମୋସନ ଆଣିଛନ୍ତି, ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ହୋମ୍ ଡିପାର୍ଟମେଣ୍ଟ ଡିସ୍କସନ୍ କରିଛନ୍ତି। ଯେକୌଣସି ଡିପାର୍ଟମେଣ୍ଟର ଆଲୋଚନା ହେଲା ବେଳେ ସେ ଟାଣି ଓଟାରିକି ଏ କଥା ପକେଇଛନ୍ତି। ଏଣ୍ଟାୟାର ବିଧାନସଭାର ସବୁତକ ଦିନ ଏଇ ଗୋଟିଏ କଥାକୁ ଉଠାଉଛନ୍ତି। ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ଟିକେ ପାଗଳାମି ଥାଏ, ସେ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର କହି ଚାଲିଥାଏ। ଆପଣ ରାସ୍ତା କଡ଼ରେ ଦେଖିଥିବେ, ବିଭିନ୍ନ ଜାଗାରେ ଦେଖିଥିବେ, ପାଗଳାମି ଥିବା ବ୍ୟକ୍ତି ଗୋଟେ କଥାକୁ ବାରମ୍ବାର ବାରମ୍ବାର ରିପିଟ୍ କରି ଚାଲିଥିବେ। ଜଷ୍ଟ ଗୋଟେ ଷ୍ଟୋରି ଟେଲର ଭଳି ଏ କଥାକୁ କହି ଚାଲିଛନ୍ତି। ଏବଂ ମୁଁ ଏଠି ତାଙ୍କୁ କହି ରଖେ, ଯେଉଁ କଥା ଉଠାଉଛନ୍ତି ଯେ ଏଫ୍ବିଆଇର ସହାୟତା ନିଆଯାଇ ନାହିଁ, ଆଗ ସେମାନେ ତାଙ୍କ କେନ୍ଦ୍ରୀୟ ନେତାଙ୍କୁ ପଚାରନ୍ତୁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ସେ ତାଙ୍କ କେନ୍ଦ୍ରୀୟ ନେତାଙ୍କୁ ପଚାରନ୍ତୁ, ସିବିଆଇ କେତେଥର ଏଫ୍ବିଆଇର ସହାୟତା ନେଇଛି। କୌଣସି ଏକ ମାନସିକ ସ୍ଥିତି ଜାଣିବାକୁ କେତେଥର ସିବିଆଇ ଏଫ୍ବିଆଇର ସହାୟତା ନେଇଛି, ସିଏ ତାଙ୍କ ଦଳର କେନ୍ଦ୍ରୀୟ ନେତାଙ୍କୁ ପଚାରିକି ଆଗ ସିଏ କ୍ଲିଅର ହୁଅନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି, ଯଦି ସେ ଭାବୁଥାନ୍ତି ବିଧାନସଭାଟା କେବଳ ଗୋଟିଏ ଘଟଣାକୁ ନେଇକି ଚାଲିବ, ଆଉ କୌଣସି ଘଟଣା, କୌଣସି କଥା ଓଡ଼ିଶାବାସୀଙ୍କର ତାଙ୍କ ପାଇଁ ଗୌଣ, ତୁଚ୍ଛ ଏବଂ ସେ ପକାଇବାକୁ ଚାହାନ୍ତି ନାହିଁ, ତାହେଲେ ସେଇଟା କେବଳ ସିଏ ଉତ୍ତର ଦେଇପାରିବେ। ତେଣୁ ଆମେ ବାରମ୍ବାର କହିଛୁ, ଗୋଟେ ମାନସିକତାର କଥା। ଗୋଟେ ମାନସିକତା ଯେତେବେଳେ ନଷ୍ଟ ହୋଇଯାଏ, ଗୋଟେ ମାନସିକତା ଯେତେବେଳେ ରୁଗ୍ଣ ହୋଇଯାଏ, ଯେତେବେଳେ ମାନସିକ ସ୍ତରରେ ଜଣେ ଦେବାଳିଆ ହେଇଯିବ, ସେ କେବଳ ଏଇ ଗୋଟିଏ କଥା ଘୋଷି ହେଇ ଚାଲିଥିବ। ତେଣୁ ବିଧାନସଭାର ସମୟ ନଷ୍ଟ କରିବା, ଆଜି କୌଣସି କାରଣ ନଥାଇ ବିଧାନସଭାକୁ ବନ୍ଦ କରିଦିଆଯିବ। ଆଜି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଅଛି। ଆଜି ସମସ୍ତ ଖର୍ଚ୍ଚ ଦାବି ବିଭିନ୍ନ ବିଭାଗର ଗିଲୋଟିନରେ ପାସ୍ ହେବାର ଅଛି। ତାଙ୍କ ବି ଏସବୁ କଥା କିଛି ମାନେ ରଖେନି, କାହିଁକି ନା ଓଡ଼ିଶା ସରକାର ଯେଉଁ ବଜେଟ୍ ତିଆରି କରିଛନ୍ତି, ତାହା ଓଡ଼ିଶାବାସୀଙ୍କ ପାଇଁ ପ୍ରେରିତ ଏବଂ ଓଡ଼ିଶାବାସୀ ଉପକୃତ ହେବେ। ତାଙ୍କ ବି ଏସବୁର କିଛି ମାନେ ନାହିଁ। ରାଜନୀତି କରିବା, ଗୋଟେ ଘଟଣାକୁ ନେଇକି ରାଜନୀତି କରିବା ଏବଂ ସେଇ ଘଟଣାକୁ ସିଏ କହିବେ ଯେ ଗୋପାଳକୁ ପାଗଳ ବନେଇବାକୁ ଚେଷ୍ଟା କରୁଛି, ସେ କଥା ଯେତେ ପର୍ଯ୍ୟନ୍ତ କୁହାଯାଇ ନାହିଁ ଅଫିସିଆଲି, ଏମାନେ ଷ୍ଟୋରି ଟେଲିଂ କରି ଚାଲିବେ। ତେଣୁ ପାଗଳ କହି କହି ନିଜେ ପାଗଳ ହେବାର ପ୍ରୟାସ କରିବାର ମାନେ କ'ଣ ଅଛି? ତେଣୁ ପାଗଳାମି ବନ୍ଦ କର, ବାଚାଳାମି ବନ୍ଦ କର, ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ କର। ଯଦି ଭାବୁଛ ଏଇଥିରୁ ରାଜନୈତିକ ଫାଇଦା ନେବା ପାଇଁ, ସେଇଟା ତମେ ବି ଦିବାସ୍ୱପ୍ନ ହେବ। କାହିଁକି ନା ଗୋଟିଏ ଘଟଣା ଉପରେ ସମଗ୍ର ହାଉସକୁ ଡିଷ୍ଟର୍ବ କରିବା ଏବଂ ବନ୍ଦ କରିବା, ଏହାର ସମୀଚୀନ ଉଚିତ ନୁହଁ। ସେଥିରୁ କ୍ଷାନ୍ତ ରହିବାକୁ ମୁଁ ତାଙ୍କୁ ନିବେଦନ କରୁଛି।